ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପର୍କରେ କିଛି ଜଣା ଅଜଣା ତଥ୍ୟକୁ ନେଇ ଭିଡ଼ିଓକୁ ଆରମ୍ଭ କରିବା। ସାଧାରଣତଃ ଶ୍ରୀ ଗୁଣ୍ଡିଚାର ପରଦିନକୁ ଧୂଳିଆ ଗୁଣ୍ଡିଚା ବୋଲି କୁହାଯାଏ। ରଥଯାତ୍ରା ସମ୍ପର୍କରେ ମିଳୁଥିବା ପ୍ରାଚୀନ ଗ୍ରନ୍ଥ, କାବ୍ୟ, କବିତାରୁ ଧୂଳିଆ ଗୁଣ୍ଡିଚା ବିଷୟରେ କୌଣସି ତଥ୍ୟ ଉଲ୍ଲେଖ କରାଯାଏ ନାହିଁ। କିନ୍ତୁ ଆଜକୁ ପ୍ରାୟ 150 ବର୍ଷ ପୂର୍ବେ ଆମର ପ୍ରଥମ ସମ୍ବାଦପତ୍ର, ଯାହାକୁ ଉତ୍କଳ ଦୀପିକା କୁହାଯାଏ, ସେହି ସମ୍ବାଦପତ୍ରର ସୂଚନା ମୁତାବକ ସେତେବେଳେ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ନିକଟରେ ରଥ ପହଞ୍ଚିବାକୁ ପ୍ରାୟ 3ରୁ 4 ଦିନ ସମୟ ଲାଗିଯାଉଥିଲା। ତାହା କ'ଣ ପାଇଁ ଲାଗୁଥିଲା, ତାହା ଆଗାମୀ ଭିଡ଼ିଓରେ ଆମେ ବିଶଦ ଭାବରେ ଆଲୋଚନା କରିବା। କାରଣ ମଝିରେ ଗୋଟିଏ ମାଳିନୀ ନାମକ ଗୋଟିଏ ନଦୀ ବୋହି ଯାଉଥିଲା, ସେ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ସେ ସମୟରେ ସେଥିଲାଗି ପଶ୍ଚିମବଙ୍ଗୀୟ ଯାତ୍ରୀମାନେ ଶ୍ରୀ ଗୁଣ୍ଡିଚା ଦିନ ରଥ ଟାଣି ପାରନ୍ତି ନାହିଁ। ତାର ପରଦିନ ସେମାନେ ଟାଣିବାର ସୁଯୋଗ ପାଉଥିଲେ, କାରଣ ସେମାନେ ନଦୀର ଅପରପକ୍ଷରେ ରହିଯାଉଥିଲେ। ଏହି ଦିନ ଯାତ୍ରା ଧୂଳିଆ ଗୁଣ୍ଡିଚା ନାମରେ ପରିଚିତ ହେଉଥିଲା। ଅଦ୍ୟାବିଧି ସ୍ଥାନୀୟ ଅଧିବାସୀଙ୍କ ମତରେ ଗୁଣ୍ଡିଚା ପରଦିନ ରଥଟଣା ଯାତ୍ରାକୁ ଧୂଳିଆ ଗୁଣ୍ଡିଚା ନାମରେ ବି କୁହାଯାଏ। ଅନ୍ୟ କେତେକଙ୍କ ମତରେ ପୂର୍ବେ ଯେଉଁ ବର୍ଷ ରଥଯାତ୍ରା ଦିନ ପ୍ରବଳ ଖରା ହେଉଥିଲା, ରାସ୍ତାରେ ଧୂଳି ଉଡ଼ୁଥିଲା, କାରଣ ସେତେବେଳେ ତ ପକ୍କା ରାସ୍ତା ନଥିଲା, ପ୍ରବଳ ଧୂଳି ଉଡ଼ୁଥିଲା। ବହୁ ସଂଖ୍ୟାରେ ଯାତ୍ରୀଙ୍କ ପାଦରେ ମାଟି ଗୁଣ୍ଡ ହେଇକି ଧୂଳି ହେଇଯାଉଥିଲା। ସେହି ଦିନର ଯାତ୍ରାକୁ ଧୂଳିଆ ଗୁଣ୍ଡିଚା। ଅନ୍ୟପକ୍ଷରେ ରଥଯାତ୍ରା ଦିନ ପ୍ରବଳ ବର୍ଷା ହୋଇ ଯଦି ରାସ୍ତା କାଦୁଅ ହୋଇଯାଉଥିଲା, ସେହି ଯାତ୍ରାକୁ କାଦୁଆ ଗୁଣ୍ଡିଚା କୁହାଯାଉଥାଏ। ତେବେ ଆଶା କରୁଛି ଏଇ ଧୂଳିଆ ଗୁଣ୍ଡିଚା ଓ କାଦୁଆ ଗୁଣ୍ଡିଚା ଦୁଇଟି ଯେଉଁ ନାମକରଣ କରାଯାଇଥିଲା, ତାହାର ଯଥାର୍ଥ ଉତ୍ତର ଆପଣମାନଙ୍କୁ ମୁଁ ଦେଇପାରିଛି। ତେବେ ଭିଡ଼ିଓକୁ ଏଇଠି ରଖିବା। ଦେଖାହେବ ପୁଣି ଆଉ ଗୋଟିଏ ନୂଆ ବିଷୟ ନେଇ। ରହୁଛି, ଜୟ ଜଗନ୍ନାଥ।